ଫେରିଲେ ଅପହୃତ ୱାର୍ଡମେମ୍ବର। ସପ୍ତାହେ ପରେ ତାଙ୍କୁ ଅପହରଣକାରୀମାନେ ଛାଡ଼ି ଦେଇଛନ୍ତି। ଅନାସ୍ଥା ଲାଗି ତାଙ୍କୁ ଅପହରଣ କରାଯାଇଥିବା ଅଭିଯୋଗ କରିଥିଲେ ପରିବାର ଲୋକେ। ଗତ 1 ତାରିଖରେ ଯାଜପୁର ବିଞ୍ଝାରପୁର ଆସିଥିବା ବେଳେ ରଣପୁର ପଞ୍ଚାୟତର 3 ନମ୍ବର ୱାର୍ଡମେମ୍ବର ଧନେଶ୍ୱର ସେଠୀଙ୍କୁ କିଛି ଦୁର୍ବୃତ୍ତ ଅପହରଣ କରିଥିବା ଅଭିଯୋଗ ହୋଇଥିଲା। ସରପଞ୍ଚଙ୍କ ବିରୁଦ୍ଧରେ 8 ତାରିଖରେ ହେବାକୁ ଥିବା ଅନାସ୍ଥାରେ ସହମତି ଦେଇଥିଲେ ୱାର୍ଡମେମ୍ବର। ଗତକାଲି ଥାନାଠାରୁ କିଛି ଦୂରରେ ତାଙ୍କୁ ଛଡ଼ାଯାଇଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। ତେବେ କିଏ ଏବଂ କେଉଁମାନେ ଏପରି କରିଥିଲେ ତାର ତଦନ୍ତ ଚାଲୁଥିବା କହିଛି ପୋଲିସ। ସେପଟେ ୱାର୍ଡମେମ୍ବର ଅନୁପସ୍ଥିତ ଥିବାରୁ ଅନାସ୍ଥା ତାରିଖ ଘୁଞ୍ଚାଇ ଦିଆଯାଇଛି। ଅଧିକ ସୂଚନା ପାଇଁ ସଞ୍ଜୀବ ନାୟକ ଆମ ସହଯୋଗୀ ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହେଉଛନ୍ତି। ସଞ୍ଜୀବ, ଯେତେବେଳେ ୱାର୍ଡମେମ୍ବରକୁ ଛାଡ଼ି ଦିଆଯାଇଛି, ଆସିଲା ପରେ କିଛି ପ୍ରତିକ୍ରିୟା ରଖିଲେଣି କି ୱାର୍ଡମେମ୍ବର?
ଦେଖନ୍ତୁ ଦୁର୍ଗା, ବର୍ତ୍ତମାନ ପାଇଁ ପାଖାପାଖି 8 ଦିନ ପରେ ଅପହୃତ ୱାର୍ଡ ମେମ୍ବର ବର୍ତ୍ତମାନ ଫେରିଛନ୍ତି। ବଡ କଥା ହଉଛି, ପୋଲିସ ତାଙ୍କୁ ବର୍ତ୍ତମାନ କଷ୍ଟଡିରେ ରଖିଛି। କିନ୍ତୁ ଯେତିକି ସୂଚନା ମିଳିଛି ଯେ ତାଙ୍କୁ ସେ ବିଞ୍ଝାରପୁର ଆସିଥିଲା ବେଳେ କିଛି ଦୁର୍ବୃତ୍ତ ତାଙ୍କୁ ନେଇଯାଇଥିଲେ, ବିଭିନ୍ନ ଆଡେ ବୁଲେଇଥିଲେ ବୋଲି ସେ ମଧ୍ୟ ପୋଲିସ ଆଗରେ ନିଜର ପକ୍ଷ ରଖିଛନ୍ତି। ବଡ କଥା ହଉଛି, ଯାଜପୁର ବିଞ୍ଝାରପୁର ବ୍ଲକର ରଣପୁର ପଞ୍ଚାୟତରେ ଯୋଉ ସରପଞ୍ଚଙ୍କ ବିରୁଦ୍ଧରେ ଅନାସ୍ଥା ଆସିଥିଲା, ତା 8 ତାରିଖ ଦିନ ହବାର ଥିଲା। 1 ତାରିଖରେ ତାଙ୍କୁ ଅପହରଣ କରାଯାଇଥିବା ନେଇକି ଥାନାରେ ଅଭିଯୋଗ ଆଣିଥିଲେ ପରିବାର ଲୋକ। ପୋଲିସ ମଧ୍ୟ ବହୁତ ଖୋଜାଖୋଜି ପରେ ତାଙ୍କୁ ଉଦ୍ଧାର କରିନଥିଲା। କିନ୍ତୁ ଗତକାଲି ବିଳମ୍ବିତ ରାତିରେ କିଛି ଦୁର୍ବୃତ୍ତ ତାଙ୍କୁ ଥାନାଠୁ କିଛି ଦୂରରେ ଛାଡି ଦେଇକି ପଳେଇଥିବା ନେଇକି ଯାହା ପୋଲିସ ପକ୍ଷରୁ, ବିଞ୍ଝାରପୁର ପୋଲିସ ପକ୍ଷରୁ ସୂଚନା ମିଳିଛି। ହେଲେ କିଏ କେଉଁ ପରିସ୍ଥିତିରେ ଅପହରଣ କରିଥିଲା, ଯେହେତୁ ବର୍ତ୍ତମାନ ପୋଲିସ କହିଛି ଅନାସ୍ଥା ପାଇଁ ଅପହରଣ ହୋଇଥିଲା ବୋଲି ବର୍ତ୍ତମାନ ପ୍ରାଥମିକ ତଦନ୍ତରୁ ଜଣାପଡିଛି। ତେଣୁ କିଏ କେଉଁମାନେ କାହା ଇଙ୍ଗିତରେ କରିଥିଲେ ତାକୁ ନେଇକି ଖୋଳତାଡ଼ ଚାଲିଛି। ଯେହେତୁ ତାଙ୍କୁ ଆଜି କୋର୍ଟରେ ସବମିଟ କରାଯିବ, ତାଙ୍କର 164 ରିପୋର୍ଟ କରାଯିବ, ତାପରେ ସ୍ପଷ୍ଟ ହେବ ଯେ କାହିଁକି ନେଇଥିଲେ ଆଉ କେଉଁ ପରିସ୍ଥିତି ନେଇଥିଲେ, ଆଉ ଅନାସ୍ଥା ପାଇଁ ହିଁ ହେଇଥିଲା ବୋଲି ଏହା ଏକମାତ୍ର କାରଣ ବୋଲି ପୋଲିସ ସ୍ପଷ୍ଟ କରିଛି। ଦୁର୍ଗା।
ତେବେ ତାଙ୍କୁ ଯେତେବେଳେ ସାଙ୍ଗରେ ନେଇକି ବୁଲେଇଥିଲେ କୁହାଯାଉଛି ଏ କଥା, ସେତେବେଳେ କୌଣସି ଧମକ ଚମକ ଦବା କି ଆଉ କିଛି ଖରାପ ବ୍ୟବହାର କରିବା ସେ ବାବଦରେ କିଛି ସୂଚନା ମିଳିପାରିଛି କି? ପୋଲିସକୁ କିଛି କହିଛନ୍ତି କି ୱାର୍ଡ ମେମ୍ବର?
ଦେଖନ୍ତୁ, ପୋଲିସ ଯାହା କହିବା କଥା ଯେ ତାଙ୍କୁ ବିଭିନ୍ନ ଅଞ୍ଚଳ ସେମାନେ ବୁଲେଇଥିଲେ, ଯେ ଗୋଟିଏ ଲକ୍ଷ୍ୟ ଥିଲା ଯେ ଯୋଉ 8 ତାରିଖ ଅନାସ୍ଥା ଅଛି,
କେବଳ ସେ ସମୟଟାକୁ ଟାଳିବାକୁ ଚାହୁଁଥିଲେ ଅପହରଣକାରୀ।
ଅନାସ୍ଥା ପୂର୍ବରୁ ଅନୁପସ୍ଥିତ ଥିଲେ। କିନ୍ତୁ ବଡ କଥା ହେଉଛି, ଯେତେବେଳେ ଗାଁରେ ଆଇନ ଶୃଙ୍ଖଳା ପରିସ୍ଥିତି ଉପୁଜିଥିଲା, ଗତକାଲି ମଧ୍ୟ ପ୍ରଶାସନ ତରଫରୁ ଯୋଉ ଥିଲା 8 ତାରିଖର ଥିଲା ଅନାସ୍ଥା, ତାକୁ ମଧ୍ୟ ଘୁଞ୍ଚେଇ ଦିଆଯାଇଛି। ପରବର୍ତ୍ତୀ ପର୍ଯ୍ୟାୟରେ ତାରିଖ ମାନେ ନିର୍ଣ୍ଣୟ କରାଯିବ। କିନ୍ତୁ ବଡ କଥା ହଉଛି, ତାଙ୍କୁ କେବଳ ଅନାସ୍ଥାରେ ସାମିଲ ନ ହେବା ପାଇଁ ଯେହେତୁ ସେ ସହମତ ଦେଇଥିଲେ, ତାଙ୍କୁ ଏଭଳି କରାଯାଇଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି।
ସଞ୍ଜୀବ, ଏ ଘଟଣାକୁ ନେଇ ଅଞ୍ଚଳରେ ପ୍ରତିକ୍ରିୟା କଣ ପ୍ରକାଶ ପାଉଛି?
ଦେଖିବେ, ପ୍ରତିକ୍ରିୟା ଏହା ଆସୁଛି ଯେ ଯେତେବେଳେ ଜଣେ ୱାର୍ଡ ମେମ୍ବର ନିଜର ମତ ରଖିଥିଲେ, ଗ୍ରାମରେ ଯୋଉ ଉନ୍ନତି ହଉନଥିଲା, ସରପଞ୍ଚଙ୍କ ମନମାନି ଥିଲା, ତେଣୁ ମନମାନି ଭିତରେ ଯୋଉ 15ଟି ୱାର୍ଡ ଭିତରୁ 11 ଜଣ ସଂଗଠିତ ହୋଇକି ଉପଜିଲ୍ଲାପାଳଙ୍କୁ ନିବେଦନ କରିଥିଲେ ଅନାସ୍ଥା ପାଇଁ, ଯୋଉ ଅନାସ୍ଥା ପରେ ତାରିଖ ଧାର୍ଯ୍ୟ ହେଇଥିଲା। କିନ୍ତୁ ଯେହେତୁ ଯୋଉ ସରପଞ୍ଚଙ୍କ ସପକ୍ଷବାଦୀଙ୍କ ପାଖରେ ଆବଶ୍ୟକ ସଂଖ୍ୟକ ନଥିବାରୁ ଏକମାତ୍ର ଏଇ ଯୋଉ 3 ନମ୍ବର ୱାର୍ଡ ଯିଏ ରହିଛନ୍ତି ଧନେଶ୍ୱର ସେଠୀଙ୍କୁ ଅପହରଣ କରାଯାଇଥିଲା, ଯୋଉ ଅନାସ୍ଥାକୁ ଟାଳିବା ପାଇଁ, ସରପଞ୍ଚକୁ ରଖିବା ପାଇଁ ଏଇ ଯୋଉ ଚାଲ ଚଲାଯାଇଥିଲା, ସେ ଚାଲରେ ଧନେଶ୍ୱର ସେଠୀ ଫସିଥିଲେ। କିନ୍ତୁ ବଡ କଥା ହଉଛି, ଗଣତାନ୍ତ୍ରିକ ରାଷ୍ଟ୍ରରେ ଜଣେ ୱାର୍ଡ ମେମ୍ବରଙ୍କର ବି ମଧ୍ୟ ସ୍ୱାଧୀନତା ଅଛି, ସେ ନିଜ ପକ୍ଷ ରଖିବେ, କିନ୍ତୁ ତାଙ୍କୁ ଚାପ।
ତେବେ ସଞ୍ଜୀବ, ଏଇ ସରପଞ୍ଚଙ୍କର କିଛି ପ୍ରତିକ୍ରିୟା ମିଳିପାରିଛି କି ଘଟଣା ବାବଦରେ?
ଦେଖନ୍ତୁ, ଏ ନେଇକି ସରପଞ୍ଚ କୌଣସି ପ୍ରତିକ୍ରିୟା ରଖିନାହାନ୍ତି। ତାଙ୍କୁ ଯୋଗାଯୋଗ କରିଥିଲେ ମଧ୍ୟ ସେ ଫୋନ ରିସିଭ କରିନାହାନ୍ତି। କିନ୍ତୁ ବଡ କଥା ହଉଛି, ଏବେ ବି ଧନେଶ୍ୱର ସେଠୀ କିମ୍ବା ତାଙ୍କ ପତ୍ନୀଙ୍କର ଗୋଟିଏ କଥା ଯେ ସରପଞ୍ଚଙ୍କ ସମର୍ଥକ ଦୁର୍ବୃତ୍ତଙ୍କ ଦ୍ୱାରା ସେ ଅପହରଣ ହୋଇଛି।
ତେବେ ପୋଲିସ ସରପଞ୍ଚଙ୍କୁ ପଚରାଉଚରା କରିଛି କି ଏ ଘଟଣା ବାବଦରେ?
ଦେଖନ୍ତୁ, ଯେହେତୁ ଅପହରଣ ପ୍ରଥମେ ପୋଲିସର ଦାୟିତ୍ୱ ଥିଲା, ପୋଲିସ କହୁଥିଲା ଯେ ମୁଁ ତାଙ୍କୁ ଆଗେ ଯୋଉ ନିଖୋଜକୁ ଠାବ କରିବା ପାଇଁ। ତେଣୁ ଯେହେତୁ ସେ ଠାବ ହେଇଛନ୍ତି, ଗତକାଲି ମଧ୍ୟ ଥାନାରେ ତାଙ୍କର 161 କରାଯାଇଛି, ଆଜି କୋର୍ଟରେ ତାଙ୍କୁ ହାଜର କରାଯିବ। ସିଏ ଯାହା ଯାହା ନାଁ କହିବେ, ତେଣୁ ଯୋଉ ଯୋଉ ଲୋକମାନେ କହିବେ ତାଙ୍କର ସରପଞ୍ଚରେ କି ସମ୍ପୃକ୍ତି, ତାର ତଦନ୍ତ ହବ, ଆବଶ୍ୟକ ନୁହେଁ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଯାଜପୁର ଏସଡିପିଓ, ବିଞ୍ଝାରପୁର ଆଇଆଇସି ମଧ୍ୟ ସୂଚନା ଦେଇଛନ୍ତି। ଦୁର୍ଗା।
ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ପୋଲିସର ତଦନ୍ତ ପରେ କଣ ପ୍ରତିକ୍ରିୟା ଆସୁଛି ସେ ବାବଦରେ ସ୍ପଷ୍ଟ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ସଞ୍ଜୀବ।